ଭୋକ ହାରିବ ଓ ବାପ ଜିତିବ। 2 ଦିନ ଧରି କନକ ନ୍ୟୁଜର ବାରମ୍ବାର ଖବର ପ୍ରସାରଣ ପରେ ଏବେ ଚେତିଲା ପ୍ରଶାସନ। ଭୋକ ଏବଂ ଦାରିଦ୍ର୍ୟର କରୁଣ ଚିତ୍ର ଆପଣଙ୍କ ଆଖି ଆଗରେ ରଖିଥିଲା କନକ ନ୍ୟୁଜ। କିଭଳି ଭାବରେ ଜଣେ ବାପା ଭୋକ ଏବଂ ଦାରିଦ୍ର୍ୟ କବଳରେ ପଡ଼ି ନିଜ ଜନ୍ମ କଲା ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ସରକାରଙ୍କ ପାଖରେ ଛାଡ଼ି ଚାଲି ଆସିଥିଲା, ତାହା ଆମେ ଆପଣଙ୍କୁ ଦେଖାଇଥିଲୁ। ତେବେ ଖବର ପ୍ରସାରଣ ପରେ ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ଯେଉଁଥିରେ ଶିଶୁ ସୁରକ୍ଷା ଅଧିକାରୀ ସିଡିପିଓ ଏବଂ ଶ୍ରମ ବିଭାଗର ଅଧିକାରୀ, ବାଲିଶଙ୍କରା ବିଡିଓ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମେ ରାହୁଲଙ୍କ ଆଧାର କାର୍ଡ଼ ନଥିବାରୁ ତାଙ୍କ ଆଧାର କାର୍ଡ଼ ତିଆରି କରାଯାଇଛି। ଏହା ସହିତ ପ୍ରଥମେ ତାଙ୍କୁ ରାସନ ଏବଂ ରନ୍ଧା ବଢ଼ା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଦାନ କରାଯାଇଛି। ଏହାପରେ ଆଧାର କାର୍ଡ଼ ଆସିବା ପରେ ତାଙ୍କର ରାସନ କାର୍ଡ଼, ଲେବର କାର୍ଡ଼, ଆବାସ ଘର ପ୍ରଦାନ କରାଯିବ ବୋଲି କହିଛନ୍ତି। ଏହା ସହିତ ଏହି ତମାମ ସୁବିଧା ଦେଲା ପରେ ରାହୁଲ କିପରି ନିଜ ପିଲାଙ୍କୁ ପାଇବେ ସେ ଦିଗରେ କାମ ଆରମ୍ଭ ମଧ୍ୟ କରିଛି ପ୍ରଶାସନ।
ସୁନ୍ଦରଗଡ଼ରେ ଗୋଟେ ଭୋକର ବିକଳ ଚିତ୍ର ଦେଖିବାକୁ ମିଳିଥିଲା ଏବଂ ସମ୍ବେଦନଶୀଳ ଘଟଣା ରହିଥିଲା, ଯେତେବେଳେ ଭୋକ ଏବଂ ଦାରିଦ୍ର୍ୟର ତାଡ଼ନା ସହି ନପାରି ବାପା ତିନି ଜଣ, ଦୁଇ ଜଣ ଝିଅ ଗୋଟେ ପୁଅକୁ ସରକାରଙ୍କ ପାଖରେ ଦେଇ ଦେଇଥିଲେ, ଯେଉଁ CWC ପାଖରେ ଆଣିକି ହାଜର ହେଇଥିଲେ ଏବଂ ତାଙ୍କୁ ଦେଇ ଦେଇଥିଲେ କି ଭରଣ ପୋଷଣ ମୁଁ ଏ ଛୁଆମାନେ କରିପାରିବି ନାହିଁ। ଦୁଃଖଭରା କାହାଣୀ ରହିଥିଲା। କିନ୍ତୁ ୟା ପରେ ପ୍ରଶାସନ ତତ୍ପରତା ଦେଖାଦେଇଛି। ଜିଲ୍ଲା ପ୍ରଶାସନ ଗୋଟେ ବୈଠକ ଡାକିଛି, ଉପଜିଲ୍ଲାପାଳ ସଦରଙ୍କ ନେତୃତ୍ୱରେ ଗୋଟେ ବୈଠକ ଡକାଯାଇଛି ଏବଂ ତାଙ୍କୁ କିଭଳି ଭାବରେ କାଉନସିଲିଂ କରାଯିବ, ତାଙ୍କୁ ସମସ୍ତ ସରକାରୀ ସହାୟତା କିଭଳି ଭାବରେ ଦିଆଯିବ ଏବଂ ସେ ଯେ ତାଙ୍କ ଛୁଆଙ୍କୁ ପୁଣି ନେଇକି ଘରେ କିଭଳି ଭାବରେ ସେ ବାପା ରଖିପାରିବେ, ସେ ନେଇକି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ଆଲୋଚନା କରିବା, ସୁନ୍ଦରଗଡ଼ ଉପଜିଲ୍ଲାପାଳ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ରହିଥିଲା, ଏଇ ଯେଉଁ ସମ୍ବେଦନଶୀଳ ଘଟଣା ରହିଥିଲା, ଏଥିରେ କ'ଣ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି?
ଆଜ୍ଞା, ଏଇ ନ୍ୟୁଜ୍ଟା ଆମେ ଜାଣିଲା ପରେ କାଲି ମୋରି ଚାମ୍ବରରେ ଆମର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଆମର district child protection officer, CDPO, child welfare committee, district labour officer ସମସ୍ତେ ଆସିଥିଲେ ଏବଂ ଏଇ କଥାଟାକୁ ଆମେ ଏଇ ଭାବରେ ନେଇଥିଲୁ ଯେ ସେ ଲୋକର ନିଶ୍ଚୟ କିଛି ମାନେ ଦାରିଦ୍ର୍ୟ ବା ଅଭାବ ଅଛି, ଯାହାଫଳରେ ସେ ଏଇଭଳିଆ ଡିସିସନ୍ ନେଇଛନ୍ତି। ତ ସେଥିପାଇଁ ଆମେ ତାଙ୍କର ଚେକ୍ କରିବାରୁ ଜାଣିପାରିଲୁ କି ତାଙ୍କର ଆଧାର କାର୍ଡ଼ଟା ସିଏ ଏବେ ଆପ୍ଲାଏ କରିଛନ୍ତି, ହେଲେ 20 ଦିନରୁ ମାସେ ଖଣ୍ଡେ ସମୟ ଲାଗିପାରିବ ଆଧାର କାର୍ଡ଼ ହେବା ପାଇଁ। ଅର୍ଜେଣ୍ଟ ବେସିସ୍ରେ ଆମେ ତାଙ୍କୁ କେମିତି ରାସନ ଯୋଗାଇ ପାରିବୁ, ସେଇଟା ଆମେ ଯୋଗାଯୋଗ କରିଦେଇଛୁ ମାର୍କେଟିଂ ଇନ୍ସପେକ୍ଟର ସହିତ ଏବଂ ଯେତେ ଶୀଘ୍ର ତାଙ୍କର ଆଧାର ହେଇଯିବ, ତାପରେ ଆମେ ତାଙ୍କୁ ଲିଙ୍କ କରିକି ରାସନଟା ଯୋଗାଇ ଦେବୁ। ଏବଂ ସିଏ ଯେଉଁ ତାଙ୍କର ପିଲାଙ୍କୁ ଚାଇଲ୍ଡ ୱେଲଫେୟାର କମିଟି ତାଙ୍କ ପାଖରେ ଛାଡ଼ିବା ପାଇଁ କହୁଛନ୍ତି, ସେଥିପାଇଁ ଆମେ ତାଙ୍କୁ କାଉନସିଲିଂ କରିବୁ, ବୁଝେଇ ପାରିବୁ ଏବଂ ଆମର ବିଶ୍ୱାସ ଅଛି କି ଆମର ଯେଉଁ ପ୍ରପର କାଉନସିଲିଂରେ ସେ ମଧ୍ୟ ଲୋକଟି ବୁଝିପାରିବେ।
ରାହୁଲ କମାର ରହିଥିଲେ ଏବଂ ରାହୁଲ କମାର ଯେଉଁ ଦାରିଦ୍ର୍ୟତା ପାଇଁ ଏବଂ କୌଣସି ତାଙ୍କ ରୋଜଗାର ନଥିଲା, ସେଥିପାଇଁ ଯେଭଳି ଭାବରେ ସେ ତାଙ୍କ ପିଲାଙ୍କୁ ଆଣିକି CWC ପାଖରେ ଛାଡ଼ି ଦେଇକି ଯାଇଛନ୍ତି। ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ତାଙ୍କୁ ପ୍ରଥମେ ଆଧାର କାର୍ଡ଼ ତିଆରି କରାଯାଇଛି, 20 ଦିନ ଭିତରେ ତାଙ୍କ ଆଧାର କାର୍ଡ଼ ଆସିବ ଏବଂ ତତ୍କ୍ଷଣାତ୍ ତାଙ୍କୁ ରାସନ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଏବଂ ୟା ଆଧାର କାର୍ଡ଼ ଆସିଲା ପରେ ତାଙ୍କ ଲେବର କାର୍ଡ଼ ଏବଂ ତା ସହିତ ରାସନ କାର୍ଡ଼ ଏବଂ ତମାମ ସୁବିଧା ତାଙ୍କୁ ପ୍ରଦାନ କରାଯିବ, ଯେଭଳି ଭାବରେ ଜଣେ ବାପା ତାଙ୍କ ଘରେ ସମସ୍ତ ଛୁଆଙ୍କୁ ନେଇକି ପୁଣି ଠିକ୍ସେ ରହିପାରିବେ ଏବଂ ତମାମ ତାଙ୍କ ପୁଅ ଝିଅଙ୍କୁ ସେ ଫେରାଇ ଆଣିପାରିବେ। ସୁନ୍ଦର କ୍ୟାମେରା ପର୍ସନ ଦେବାଶିଷ ମାଲିକ, ଦେବାଶିଷ କବି, କନକ ନ୍ୟୁଜ୍।